ବାବା, ତମ ବିଶ୍ୱାସ ହେଉଛି ମୋର ଶକ୍ତି, କିନ୍ତୁ ଏଇ କଥାକୁ ନେଇ ଘରେ ଅଶାନ୍ତି ହେଲେ।
ଅଶାନ୍ତିକୁ ଏଡ଼ାଇବା ପାଇଁ ଦରକାର ପଡ଼ିଲେ ମୁଁ ଘର ବଦଳାଇ ଦେଇପାରେ, ହେଲେ ମୋ ନିଷ୍ପତ୍ତି ମୁଁ ବଦଳାଇ ଦେଇପାରିବିନି।
ମା,
ମୁଁ ଜାଣିଛି ତୁ କ'ଣ କହିବାକୁ ଆସିଛୁ।
ମତେ ନେଇ ଘରେ ବିବାଦ ଉଠୁ ଏ କଥା ମୁଁ ଚାହୁଁନି ମା।
ପୂର୍ଣ୍ଣିମା, କିଏ ଚାହିଁବା ନ ଚାହିଁବାକୁ ନେଇ ଏଠି କଥା ଉଠୁନି। ଦିନ ଥିଲା ଏ ଘରେ ତୁ ରହିବା ପାଇଁ ମୁଁ ସମସ୍ତଙ୍କ ସହିତ ଲଢ଼େଇ କରିଛି, କିନ୍ତୁ ଏବେ ମୁଁ ନିଜେ ହିଁ ଚାହୁଁନି ତୁ ଏ ଘରେ ରହ ବୋଲି। ତୁ ଏ ଘରେ ଅଛୁ କୋର୍ଟର ଆଦେଶ ବଳରେ। ତା ଛଡ଼ା ଏ ଘରେ ତୋ ମା ଅଛି, ତୋ ମାଉସୀ କଥାକୁ ନେଇ କାହିଁକି ଡରୁଛୁ?
ହେଲେ ମା, ଘରେ ରହିବା କଥା ତ ଠିକ୍ ଅଛି, କିନ୍ତୁ କମ୍ପାନୀର ଏତେ ବଡ଼ ପୋଷ୍ଟ ପାଇବାଟା।
କମ୍ପାନୀର ବାଇଲ ଅନୁସାରେ ମୋର ସେ କ୍ଷମତା ଅଛି ଆଉ ତୋର ସେ ଯୋଗ୍ୟତା ବି ଅଛି। ବସ୍, ୟା ପରେ ଆଉ କେହି ବି କିଛି କହିବାର ଅଧିକାର ନାହିଁ। ତୋତେ ବହୁତ ଦିନ ଧରିକି ମୁଁ ନେଗ୍ଲେକ୍ଟ କରି ଆସିଥିଲି, ଆଉ ଏବେ ଦରକାରଠୁ ଅଧିକା ଫେଭର କରୁଛି ବୋଲି ଯେଉଁମାନେ ଭାବୁଛନ୍ତି ସେମାନେ ମୋତେ ଚିହ୍ନି ନାହାନ୍ତି। ଯଦି ସେମିତି ହେଇଥାନ୍ତା ତାହେଲେ ତମ ଦୁଇ ଜଣଙ୍କ ପାଇଁ ମୁଁ ଗୋଟେ ଦାମୀ ଫ୍ଲାଟ୍ କିଣି ଦେଇପାରିଥାନ୍ତି, ଦାମୀ ଗାଡ଼ିଟେ ବି ଦେଇପାରିଥାନ୍ତି, ଏମିତିକି ହନିମୁନ୍ ଟ୍ରିପ୍ ପାଇଁ ଦୁବାଇ, ସିଙ୍ଗାପୁର, ଲଣ୍ଡନ କେଉଁଠି ପଠାଇ ଦେଇପାରିଥାନ୍ତି। ଏତେ ଦିନ ଧରି ଝାଳ ବୋହେଇ ଯେଉଁ କମ୍ପାନୀକୁ ମୁଁ ଛିଡ଼ା କରିଛି ସେ କମ୍ପାନୀର ଦାୟିତ୍ୱ ଦେଇନଥାନ୍ତି। ଗୋଟେ କଥା ତୁ ସବୁବେଳେ ମନେ ରଖିବୁ, ଦାନରେ ବା ଦୟାରେ ଆସନ ମିଳେନି। ତୋତେ ମିଳିଛି କାରଣ ତୁ ଡିଜର୍ଭ କରୁଛୁ।
ବାବା, ତମ ବିଶ୍ୱାସ ହେଉଛି ମୋର ଶକ୍ତି, କିନ୍ତୁ ଏଇ କଥାକୁ ନେଇ ଘରେ ଅଶାନ୍ତି ହେଲେ।
ଅଶାନ୍ତିକୁ ଏଡ଼ାଇବା ପାଇଁ ଦରକାର ପଡ଼ିଲେ ମୁଁ ଘର ବଦଳାଇ ଦେଇପାରେ, ହେଲେ ମୋ ନିଷ୍ପତ୍ତି ମୁଁ ବଦଳାଇ ଦେଇପାରିବିନି।
ରାଜେନ, ତମ କଥାରୁ ମୋର ଗୋଟେ କଥା ମନେ ପଡ଼ିଲା।
କ'ଣ?
ଶ୍ଲୋକ ଆଉ ପୂର୍ଣ୍ଣିମାର ବାହାଘର ପରଠୁ ଘଟଣା ଅଘଟଣା ଏମିତି ଲାଗି ରହିଛି ଯେ ଆମେ ତ ଗୋଟେ କଥା ପୁରାପୁରି ଭୁଲି ଯାଇଛେ।
କ'ଣ ଭୁଲିଗଲେ? ଆରେ ତମର ଯଦି ମନେ ଅଛି ମୋତେ ମନେ ପକାଇ ଦିଅ।
ସେମାନଙ୍କର ହନିମୁନ୍ ଟ୍ରିପ୍ କଥା ତ ଆମେ ଭାବିନେ।
ୟେସ୍, ୟା ଭିତରେ ଏତେ ବଡ଼ କଥାଟା ଆମ ମୁଣ୍ଡରୁ ସ୍କିପ୍ କରିଯାଇଛି। ସରି ବେଟା।
ବାବା, ତମେ ମୋତେ ସରି କହିବ।
ଆରେ ଭୁଲ ହେଇଛି ମାନେ ସରି କହିବାର ଅସୁବିଧା କ'ଣ ଅଛି? ହଁ, ତୁ ଗୋଟେ କାମ କର, ତୁ ଶ୍ଲୋକ ସାଙ୍ଗରେ କଥା ହ, କୋଉଠିକି ଯିବ ଫାଇନାଲ୍ କର, ବାକି ସବୁ ଆରେଞ୍ଜମେଣ୍ଟ ହେଇଯିବ।
କିନ୍ତୁ ବାବା, କୋର୍ଟର ଅର୍ଡ଼ର ତ।
ଆରେ ତୁ ସେଥିପାଇଁ ଜମା ବ୍ୟସ୍ତ ହନି। ଓକିଲଙ୍କୁ କହିକି କୋର୍ଟରୁ ପରମିସନ୍ ଆଣିବା ଦାୟିତ୍ୱ ହେଉଛି ମୋର।
ତୁ ଆଉ ଏତେ ବାହାନା ଖୋଜନି, ବାବା ଯାହା କହୁଛନ୍ତି ସେୟା କର। ବାବା ଦଉଛନ୍ତି, ଛାଡୁଛୁ କାହିଁକି? ଆଗକୁ ଆଉ ମିଳିବନି ଯେ। ହଁ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।